କେମିତି ଲାଗୁଛି? ଭଲ ଲାଗୁଛି।
କାଲିର ମ୍ୟାଚ୍
କାର?
ସୁପର 8ର ମ୍ୟାଚ୍ କାଲି ବହୁତ ବଡ଼ ମ୍ୟାଚ୍ ଅଛି। କାଲି ଝୋଡ଼ପୁର ଭର୍ସେସ୍ ମାଳିଆବନ୍ଧ।
ଟୁର୍ଣ୍ଣାମେଣ୍ଟ ସରିଯାଇଛି ନା, ତମେ କ'ଣ କରିବା? ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଠି ହେଉଛି, ମୁଁ ଏଠି ଯାଉଛି ଦେଖିବା ପାଇଁ।
ମୋର ଅନୁରୋଧ, ଯଥାଶୀଘ୍ର ଟଚ୍ ପକାନ୍ତୁ।
ଏଇ ଭିଡ଼ିଓରେ ମୁଁ ଦେଖେଇବି ମୋ ଗାଁରେ ଟୁର୍ଣ୍ଣାମେଣ୍ଟ କେମିତି ହେଉଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ଫୁଲ୍ ଏନ୍ଜୟମେଣ୍ଟ ପାଇବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ମଜା ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଗାଁରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଆମ ଗାଁର ସବୁ ପିଲା ପଡ଼ିଆରେ। ମୁଁ ଯାଉଛି ପଡ଼ିଆ ଆଡ଼େ ଯିବି, ଦେଖିବା କ'ଣ ହେଉଛି। ପଡ଼ିଆକୁ ଯାଉଛି। ଆଜି ବାରିପଟ କସିକେ। ସମୟ ପ୍ରାୟ 4ଟା ହେବ। ପିଲାମାନେ ତ ଗଲେଣି ଆଗରେ, ମୁଁ ଯାଉଛି ସାଇକେଲରେ। ଏଠି ମା କଳାପଟ ଅଛନ୍ତି। ଗାଁର ସବୁ ପିଲା ପଡ଼ିଆରେ। ଆସ, ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବା। ମୁଁ ବର୍ତ୍ତମାନ ସାଇକେଲରେ ଯାଉଛି। ଚାଲିଲାଣି, ମୋର ଲେଟ୍ ହେଇଗଲାଣି। ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଠି ହେଉଛି, ମୁଁ ଏଇଠି ଯାଉଛି ଦେଖିବା ପାଇଁ। ଦେଖିବନି? ହଉ, ଆସ ଆସ। ଆଗେ କ'ଣ ରୋଡ଼ କାମ ଚାଲିଛି। ଫାଇନାଲି ମୁଁ ପଡ଼ିଆରେ ଆସିକି ପହଞ୍ଚି ସାରିଲିଣି। ଗୀତ ବାଜୁଛି। ହଁ।
ନମସ୍କାର, ମୁଁ ଖଣ୍ଡୁଆଳି ନୂଆ ଗାଁର ଜଣେ ଯୁବ ଭାଇ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖଣ୍ଡୁଆଳି ନୂଆ ଗାଁର ସମସ୍ତ ଭାଇମାନଙ୍କୁ ଏବଂ ଅନ୍ୟ ଗାଁର ଆସୁଥିବା ସବୁ ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ଖେଳ କିପରି ଭାବରେ ସୁନ୍ଦର ଭାବରେ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବେ। ଏବଂ ଆମେ ଯେତେ ଦୂର ସମ୍ଭବ ଆମ ଗାଁକୁ ଆସୁଥିବା ଅନ୍ୟ ଯେକୌଣସି ଗାଁର ଯେକୌଣସି ଭାଇମାନଙ୍କୁ ଆମେ ସମ୍ମାନ ସହିତ ତାଙ୍କୁ କେବେ ହେଲେ ବି ସେମାନେ ଯେମିତି ଆମ ଗାଁ ବିଷୟରେ ବା ଆମ ଗାଁର ଯେଉଁ ଗୋଷ୍ଠୀ ବିଷୟରେ କମ୍ପ୍ଲେନ୍ କରିବେ ନାହିଁ, ତାଙ୍କୁ ଯଥାସମ୍ଭବ ଆମେ ସମ୍ମାନ ଦେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଏବେ ଖେଳକୁ ଏନ୍ଜୟ କରିବା।
ମୋର ଅନୁରୋଧ, ଯଥାଶୀଘ୍ର ଟଚ୍ ପକାନ୍ତୁ।
ଆନାଉନ୍ସ ହେଇଗଲାଣି, ଆଉ କିଛି ସମୟ ପରେ ଟସ୍ ପଡ଼ିବାକୁ ଯାଉଛି।
ଦୁଇ ଦଳ କ୍ୟାପ୍ଟେନ ଯାଇକି ଯଥାଶୀଘ୍ର ଟଚ୍ ପକାନ୍ତୁ।
ଟସ୍ ପଡ଼ିଲା।
ଲେଟ୍ ହେଇଯାଉଛି।
ଟସ୍ ପଡ଼ୁଛି, ମୁଁ ସେଠିକି ଯାଉଛି ବି।
ବର୍ତ୍ତମାନ ଡିସ୍କସନ୍ ଚାଲିଛି କେମିତି କ'ଣ ଖେଳ ହେବ। ଡିସ୍କସନ୍ ଚାଲିଛି କେମିତି କ'ଣ ଖେଳ ହେବ, ନିୟମ ହେବ, ତାପରେ ଖେଳ ହେବ। ଦୁଇ ଦଳ ଟସ୍ ପଡ଼ିବାକୁ ଯାଉଛି। ଟସ୍ ପଡ଼ିଲା। କସିକା ଟସ୍ ଜିତି ଯାଇଛି।
ହ୍ୟାଲୋ ହ୍ୟାଲୋ। କସିକିଆରି ଟସ୍ ଜିତି ସାରି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଯଥାଶୀଘ୍ର ପଡ଼ିଆରେ ଆସି ପ୍ରବେଶ କରନ୍ତୁ। ଖେଳ ଷ୍ଟାର୍ଟ କର ଜଲ୍ଦି ଜଲ୍ଦି, ବର୍ଷା ହେବାର ସମ୍ଭାବନା।
କହୁନୁ ଜିତୁନୁ କଣ କସିକା ଟିମ୍ ଭାରି ବ୍ୟସ୍ତରେ ଅଛନ୍ତି ଜିତୁନ। ଘୁରେଇ ଖେଳୁଛି।
ବଲଟି ଘୁରାଇ ମାରିଥିଲେ, ବଲ୍ ଚାଲି ଯାଇଥିଲା ବାଉଣ୍ଡରୀ ବାହାରକୁ। ଅମ୍ପାୟାରଙ୍କ ଦ୍ୱାରା ଇଏ 4 ରନ୍ର ସିଗ୍ନାଲ। ଏକ ରନ୍ ସଂଗ୍ରହ କରିନେଇଥିଲେ ଅଭୟ। ଲାଷ୍ଟ ଟୁ ବଲ୍।
ମୋଡ଼ି ହେଇଗଲା ଗୋଟେ।
ପଡ଼ିଆ ବାହାରକୁ ଆସିଥିଲେ।
ସୁମନ, ସୁମନ, ଭଲରେ ସୁମନ।
ଇଏ ମଧ୍ୟ ହାଲକା ଖେଳିଥିଲେ, ବଲ୍ ଥିଲା ଫିଲ୍ଡରଙ୍କ ହାତରେ। Last ball.
ଟିକେ ମାନିବା ମୁଡ୍ ନାହାନ୍ତି। ସାଇକେଲକୁ ଆଜି ଭାଙ୍ଗିକି ଆଜି ମ୍ୟାଚ୍ର ଉପଭୋଗ କରୁଛନ୍ତି।
DJ Ashish Mix.
Bapi, ଯାଉଛୁ? କ'ଣ କେମିତି ଲାଗୁଛି? ଭଲ ଲାଗୁଛି ଖେଳ? ଭଲ ଲାଗୁଛି? ହଁ, କହିବ ଆଜ୍ଞା କ'ଣ କ'ଣ? ସେକେଣ୍ଡ ଇନିଂସ ବର୍ତ୍ତମାନ ଚାଲୁ ରହିଲା।
କସିକିଆରି 10 ଓଭର 4ଟି ବଲ୍ ଅଲ୍ ଆଉଟ୍ ହୋଇ 61 ରନ୍ ସଂଗ୍ରହ କରିପାରିଥିଲା। ଏବେ ଦେଖାଯାଉ ବାରିମହୁ ତାର 62 ରନ୍କୁ କେତେ ଶୀଘ୍ର ଖେଳକୁ ଶେଷ କରୁଛନ୍ତି। ତାଙ୍କ ପାଇଁ ଲେଟ୍ ହେବ।
ସେକେଣ୍ଡ ଇନିଂସ ବର୍ତ୍ତମାନ ଚାଲୁ ରହିବ।
ଦୁଇ ଅମ୍ପାୟାରଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଖେଳ ଷ୍ଟାର୍ଟ କରନ୍ତୁ।
ସେକେଣ୍ଡ
ଭଲେଣ୍ଟିୟର ମାନେ ଯଥାଶୀଘ୍ର ପଡ଼ିଆ ଚାରି ଯାଆନ୍ତୁ। ଭଲେଣ୍ଟିୟର ମାନେ ପଡ଼ିଆ ଲିପୁ ପ୍ରଥମ ଓଭର ନେଇ ଆସୁଛନ୍ତି। ଇଏ ମଧ୍ୟ ସିଗ୍ନାଲ, ପ୍ରଥମ ଓଭର ନେଇ ଆସୁଛନ୍ତି।
ଇଏ ମଧ୍ୟ ୱାଇଡ୍ର ସିଗ୍ନାଲ।
ଖେଳ ସରିଯାଇଛି ବର୍ତ୍ତମାନ। ଫାଇନାଲ ଆଜିର ଖେଳ ସରିଯାଇଛି, କାଲିର ଖେଳ ବାକି ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।